हिंदुस्तान के लोगों, तुम्हारे जेब में जो पैसा है वो कागज है। हाँ, पूरे हिंदुस्तान को लाइन में लगा दिया।
ସୁପ୍ତ ହୋଇ ପଡ଼ି ରହିଥିବା କଂଗ୍ରେସ ଏବେ କାହିଁକି ଏଙ୍ଗ୍ରି ମୁଡ୍ରେ? ଅମରିନ୍ଦରଙ୍କୁ କାହିଁକି ପଦରୁ ହଟାଇଲା କଂଗ୍ରେସ? ତାଙ୍କ ଉପରେ ଖୁସି ନଥିଲେ କି ହାଇକମାଣ୍ଡ, ନା ଏହା ପଛରେ ରହିଛି ଆଉ କିଛି କାରଣ? ସେ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସୂଚନା ମୁତାବକ, ଅମରିନ୍ଦରଙ୍କ ସହିତ ସିଦ୍ଧୁଙ୍କ ତିକ୍ତତା ସାମ୍ନାକୁ ଆସିଥିଲା। ସିଦ୍ଧୁ ଗାନ୍ଧୀ ପରିବାରର ନିକଟତର ହୋଇଥିବା ହେତୁ ସିଦ୍ଧୁଙ୍କ ପାଇଁ ହିଁ ଅମରିନ୍ଦରଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିଲା ବୋଲି ଚର୍ଚ୍ଚା ହେଉଛି। ଏହା ସହିତ ରାଜନୀତିରେ ରାହୁଲ ଅପରିପକ୍ୱ ଥିବା ନେଇ ଚର୍ଚ୍ଚା ବି ହୁଏ। ଏହା ସହିତ ରାହୁଲ ସଠିକ୍ ନିଷ୍ପତ୍ତି ଠିକ୍ ସମୟରେ ବି ନେଇପାରନ୍ତି ନାହିଁ ବୋଲି କେହି କେହି କୁହନ୍ତି। ତେଣୁ ରାହୁଲ ଅମରିନ୍ଦରଙ୍କୁ ଏଭଳି ମାଷ୍ଟର ଷ୍ଟ୍ରୋକ୍ ଦେଇ ନିଜକୁ ରାଜନୀତିରେ ପରିପକ୍ୱ ବୋଲି ଦର୍ଶାଇବା ସହ ସେ ବି କଡ଼ା ନିଷ୍ପତ୍ତି ନେଇପାରନ୍ତି ବୋଲି ଦେଖାଇ ଦେଇଛନ୍ତି। କାରଣ ଦଳ 2024 ସାଧାରଣ ନିର୍ବାଚନରେ ମୋଦିଙ୍କ ବିକଳ୍ପ ଭାବେ ତାଙ୍କୁ ମଇଦାନକୁ ପଠାଇବାକୁ ଯୋଜନା କରୁଛି। ତେଣୁ ଏଭଳି ନିଷ୍ପତ୍ତି ରାହୁଲଙ୍କ ଦ୍ୱାରା ଦଳ ନେଇ ତାଙ୍କୁ ଏକ ଦକ୍ଷ ରାଜନୀତିଜ୍ଞ ଭାବେ ଉଭା କରିବା ସହ ବିରୋଧୀ ଦଳ ନେତା ଆସନରେ ବସାଇବାକୁ ବି ପ୍ଲାନ୍ କରୁଛି। କିଛି ରାଜନୈତିକ ବିଶେଷଜ୍ଞଙ୍କ କହିବା କଥା, ନିଜେ ସଠିକ୍ ନିଷ୍ପତ୍ତି ନେଇପାରୁଥିବା ଦର୍ଶାଇ କଂଗ୍ରେସ ଶାସିତ ଅନ୍ୟ ରାଜ୍ୟମାନଙ୍କରେ ବି ରାହୁଲ ଆମୂଳଚୂଳ ପରିବର୍ତ୍ତନ କରିପାରନ୍ତି। ଏଥର ନିର୍ବାଚନକୁ ମୋଦି ବନାମ ରାହୁଲ କରିବା ପାଇଁ ସମସ୍ତ ତୟାରୀ କଂଗ୍ରେସ ପକ୍ଷରୁ ଆରମ୍ଭ ହୋଇଗଲାଣି। ସମସ୍ତ ଅଣ ବିଜେପି ଦଳକୁ ନେଇ ମହାମେଣ୍ଟ ବି କରିପାରେ କଂଗ୍ରେସ। ତା ଛଡ଼ା 2024 ପାଇଁ ରାଜନୀତିର ଚାଣକ୍ୟ ପ୍ରଶାନ୍ତ କିଶୋର ପ୍ରଚାରର ମଙ୍ଗ ସମ୍ଭାଳିବେ। ଏହା ସହିତ ରାହୁଲଙ୍କୁ ସାହାଯ୍ୟ କରିବାକୁ ଦଳର ବରିଷ୍ଠ ନେତା କମଳନାଥ ଓ ଗୁଲାମ ନବୀ ଆଜାଦଙ୍କୁ ମିଳିବ ଗୁରୁ ଦାୟିତ୍ୱ। ଏସବୁ ଭିତରେ "ନୋ ଭୋଟ ଟୁ ବିଜେପି, ମୋଦି କା ସାଥ କौन ଲଢ଼େଗା, ମୋଦି କା ସାଥ ଦେଶ ଲଢ଼େଗା", ଏଭଳି ସ୍ଲୋଗାନ ସହ ରାହୁଲ ମଇଦାନକୁ ଓହ୍ଲାଇବେ ବୋଲି ଦଳ ଏବେଠାରୁ ଅଙ୍କ କଷିବା ଆରମ୍ଭ କରିଦେଲାଣି। ସୁପ୍ତ ହୋଇ ରହିଥିବା କଂଗ୍ରେସ ଏବେ ଆକ୍ସନ ମୋଡ୍ରେ। ରାଜନୀତିରେ ଟିକେ ଅପରିପକ୍ୱ କୁହାଯାଉଥିବା ରାହୁଲ ଗାନ୍ଧୀଙ୍କୁ ପୁଣି ଥରେ ଦକ୍ଷ ରାଜନୀତିଜ୍ଞ କରି ରାଜନୀତିର ମଇଦାନକୁ ଓହ୍ଲାଇବାକୁ ସବୁ କଳବଳ ଲଗାଇ ଦେଇଛି ଦଳ। ତେବେ ଦେଖିବାକୁ ବାକି ରହିଲା କେତେ ଦୂର ସକ୍ସେସ୍ ହେଉଛନ୍ତି ରାହୁଲ ଗାନ୍ଧୀ ଏହି ରାଜନୀତିର ପଶାପାଲିରେ। Bureau report, Swapna TV.